ଆଉ ମୋତେ ଏମିତି ଅବସ୍ଥାରେ କେହି ଦେଖିନାହାନ୍ତି ତ?
ହ୍ୟାଲୋ, ନମସ୍କାର। ନମସ୍କାର ଶଙ୍କର ବାବୁ। ହଁ ଶୁଣ, କାଲି ହେଉଛି ମୋ ପୁଅର ନିର୍ବନ୍ଧ। ତେଣୁ ଘରକୁ ଆସି ଆମ ଭାବି ବୋହୂର ଆଙ୍ଗୁଠିର ମାପ ନେଇକି ଯିବାକୁ ପଡ଼ିବ। ଆଉ ଶୁଣ, ମୁଦିଟା ବହୁତ ସୁନ୍ଦର ହେବା ଦରକାର, ହେଲା? ଆଉ କ'ଣ କରିବା, ହଠାତ୍ ଠିକଠାକ ହେଇଗଲା ତ। ହଉ, ତମେ ଘରକୁ ଆସ, ମୁଁ ଅପେକ୍ଷା କରିଛି, ହେଲା? ହ୍ୟାଲୋ, ଶୁଣ, କାଲି ମୋ ନାଁରେ ହଲ୍ ବୁକ୍ ହବ। ମୋ ପୁଅର ଏନଗେଜମେଣ୍ଟ ପାର୍ଟି ଅଛି। ଆଉ ମ୍ୟାନେଜରକୁ କୁହ ବାକି ପ୍ରିପାରେସନ୍ ପାଇଁ ସେ ମୋ ସହିତ କଥାବାର୍ତ୍ତା ହେବେ, ହେଲା?
ଆରେ ରୁହ, ହଠାତ୍ ତମେ ଏତେ ଜଲ୍ଦି ହୋଟେଲ ବୁକ୍ କରନି। ଆଗ ମନ୍ଦିରରେ ଏ ନିର୍ବନ୍ଧ କାମଟା ସୁରୁଖୁରୁରେ ସରିଯାଉ, କାରଣ ମା ଠାକୁରାଣୀ ମୋ ପୁଅକୁ ନୂଆ ଜୀବନ ଦେଇଛନ୍ତି। ପ୍ରଥମେ ଏଇ ଶୁଭ କାର୍ଯ୍ୟଟା ତାଙ୍କ ପାଦ ତଳେ ସମର୍ପଣ ହେବା ଦରକାର, ତାପରେ ସେଇ ଯୋଉ କଥା।
ହଉ, ଠିକ ଅଛି।
ହ୍ୟାଲୋ ସୁନିତା, ଆରେ ଗୋଟେ ଗୁଡ୍ ନ୍ୟୁଜ୍, କାଲି ମୋ ପୁଅର ନିର୍ବନ୍ଧ ହଉଛି। ହଁ, ସବୁ କିଛି ଏତେ ଜଲ୍ଦି ହେଇଗଲା ଯେ ଆଗରୁ ତତେ ଜଣେଇ ପାରିଲିନି, ସରି। କିନ୍ତୁ ହଁ, ତୁ ମିଷ୍ଟରଙ୍କୁ ନେଇକି ନିଶ୍ଚୟ ଆସିବୁ, ଓକେ? ହଁ, ମନ୍ଦିର ନାଁଟା ମୁଁ ତତେ ଟିକେ ପରେ ଜଣାଉଛି, ଠିକ ଅଛି? Okay, bye. Shubhakanta ବାବୁ, ଆଜ୍ଞା ନମସ୍କାର। ହଁ, ଆମେ ସମସ୍ତେ ଭଲରେ ଅଛୁ। ଗୋଟେ ଖୁସି ଖବର ଶୁଣିକି ଆପଣ ବହୁତ ଖୁସି ହେବେ। ମୋ ପୁଅ ଚନ୍ଦନର କାଲି ନିର୍ବନ୍ଧ। ହଁ, ସବୁକିଛି ଏମିତି ହଠାତ୍ ହେଇଗଲା। ନାଇଁ, ଦେଖା ହେଲା ପରେ ସବୁ କହିବି। କାଲି କିନ୍ତୁ ପିଲାମାନଙ୍କୁ ନେଇକି ଆସିବେ। ନା, ସମସ୍ତଙ୍କୁ ତ ଡାକି ହବନି, ବାସ୍ ଖାଲି କିଛି କ୍ଲୋଜ୍ ଫ୍ରେଣ୍ଡସ୍ ମାନଙ୍କୁ ହିଁ ଡାକି ହବ। ଏତେ ଜଲ୍ଦି ସବୁକିଛି ସମ୍ଭବ ହେଲାନି। ଝିଅକୁ ଆପଣ ଦେଖିଲେ ଜାଣିବେନି, ସାକ୍ଷାତ ଲକ୍ଷ୍ମୀ ପ୍ରତିମାଟିଏ, ଗୋଟେ ଚାଉଳରେ ଗଢ଼ା। ଆଚ୍ଛା, କାଲି କିନ୍ତୁ ଆସିବାକୁ ଭୁଲିବେନି, ଓକେ? ରଖୁଛି। ଚନ୍ଦନ, କୁଆଡ଼େ ଯାଇଥିଲୁ ବାବା?
ନାଇଁ ମା, ମୁଁ ଟିକେ ବାହାରକୁ ଯାଇଥିଲି, ଆସିଲି। ଦେଖ ମା, ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ତମେ ଯେତିକି ପାରୁଛ ସେତିକି କର। ଯଦି ଅଧିକା କିଛି କାମ ଲାଗୁଛି ତାହେଲେ ଜଣକୁ ଡାକିଦିଅ, I mean event ମ୍ୟାନେଜରକୁ।
ଆରେ ପର ଲୋକମାନେ କ'ଣ ନିଜର ଭଳି କାମ କରିପାରନ୍ତି ନା ସେଥିରେ ନିଜକୁ ଖୁସି ମିଳେ? ଦେଖ ବାବା, ଆମେ ହେଲୁ ବାପା ମା। ଆମେ ପୁଅ ପାଇଁ ଯେତେ କରିବୁ ଅନ୍ୟମାନେ କ'ଣ ସେତିକି କରିବେ? ଆଉ ସେମାନେ କଲେ ବି ଆମକୁ କ'ଣ ସେତିକି ଖୁସି ମିଳିବ? ମିଳିବନି ନା?
ତେଣୁ ଏ ଖୁସିର ମୁହୂର୍ତ୍ତ ଗୁଡ଼ାକ ତୁ ଆମଠୁ ଛଡ଼େଇ ନେବା ପାଇଁ କହନା, ବରଂ ୟା ଭିତରେ ତୋ ପାଇଁ ସବୁ କିଛି କରି ଆମକୁ ଆହୁରି ଖୁସି ହେବାକୁ ଦେ। ଆରେ ତୁ ତ ଆମର ଗୋଟିଏ ବୋଲି ପୁଅ, ଏ ଖୁସିର ମୁହୂର୍ତ୍ତ ଗୁଡ଼ାକ କ'ଣ ଆଉଥରେ ଆସିବ?
ଠିକ ଅଛି, ଯାହା ତମମାନଙ୍କ ଇଚ୍ଛା, ତମର ଯୋଉଟା ଖୁସି ସେୟା କର। ମୁଁ ଯାଉଛି ଅଫିସ ପାଇଁ ରେଡ଼ି ହେଇକି ମୋତେ ବାହାରିବାକୁ ପଡ଼ିବ।
କ'ଣ ଅଫିସ ଯିବୁ? ନାଇଁ ଚନ୍ଦନ, ତୋର କୁଆଡ଼େ ଯିବା ଦରକାର ନାହିଁ କି କୌଣସି ଦାୟିତ୍ୱ ମୁଣ୍ଡେଇବା ଦରକାର ନାହିଁ। ତୁ ସିଧା ତୋ ରୁମକୁ ଯା, ରେଷ୍ଟ ନେ। ଆଉ ଟିକେ ପରେ କଷ୍ଟ୍ୟୁମ୍ ଡିଜାଇନର ଆସିବ, ତୋ ପସନ୍ଦ ଅନୁସାରେ ମାପ ନେଇକି ଯିବ।
ହଁ, ଆଉ ଜୁଏଲାରୀ ବାଲା ବି ଆସିବ। ଆମେ ନନ୍ଦିନୀ ପାଇଁ ମୁଦି ପସନ୍ଦ କରିବୁ ନା? ଆଚ୍ଛା, ନନ୍ଦିନୀ ପାଇଁ ତୋର କିଛି ପସନ୍ଦ ଥିଲା?
ଥିଲା ତ, ହେଲେ ସେ ଜୁଏଲାରୀ ବାଲାକୁ ଆସିବାକୁ ଦିଅ। ଜାଣିନି କାଲିର ନିର୍ବନ୍ଧ କଥାକୁ ଭାବି ନନ୍ଦିନୀ ଏବେ କ'ଣ କରୁଥିବେ।
ପୁଣି କାମ ଆରମ୍ଭ କରିଦେଲୁ? ତତେ ପରା ମନା କରିଥିଲି ଆଜି କାମ କରିବାକୁ।
ଆଇମା, ଏସବୁ ତ ମୋର ନୀତିଦିନିଆ କାମ। ମୁଁ ଯଦି କରିବିନି ଆଉ କିଏ କରିବ? ଯେତେ ଦିନ ଯାଏ ମୁଁ ଏ ଘରେ ଅଛି ସବୁ କାମ ମୁଁ ହିଁ।
ଆଜି ଯାଏ କରୁଥିଲୁ, ହେଲେ ଆଜିଠୁ ଆଉ ନୁହେଁ। ସେମାନଙ୍କ କାମ ତାଙ୍କ ନିଜ ହାତରେ ତାଙ୍କୁ କରିବାକୁ ଦେ, କାରଣ ଆଜି ହେଉଛି ତୋର ନିର୍ବନ୍ଧ। ଏତିକି ମନ ଆଉ ବିବେକ ଯଦି ସେମାନଙ୍କର ନାହିଁ, ତାହେଲେ ତୋ ଜାଗାରେ ତୁ ସ୍ଥିର ହେଇ ରହ, ବୁଝିଲୁ?
ଆମେ କ'ଣ ତାକୁ କହିଥିଲୁ ନା କ'ଣ କାମ କରିବାକୁ? ସେ ଯଦି ଆମକୁ କହିଥାନ୍ତା ତାହେଲେ ଆମେ କରିଦେଇନଥାନ୍ତୁ।
ଓହୋ ଆଇମା, ଏ ଛୋଟ ଛୋଟ କଥାର ଯୁକ୍ତି ଛାଡ଼। ସବୁବେଳେ ସବୁ କଥା ସମସ୍ତଙ୍କଠୁ ଆଶା କରିବା ଉଚିତ ନୁହଁ। ତମେ ଏସବୁ ଟେନସନ୍ ଛାଡ଼ି ନିଜ ଦେହ ପ୍ରତି ଧ୍ୟାନ ଦିଅ, କାହିଁକି ନା ତମେ ସୁସ୍ଥରେ ରହିଲେ ଆମେ ସମସ୍ତେ ସୁସ୍ଥ ରହିବୁ। ଆଚ୍ଛା ମତେ କହିଲ, ମନ୍ଦିରରେ ନିର୍ବନ୍ଧ ପାଇଁ କ'ଣ କ'ଣ ସବୁ ଦରକାର?
ଆମ ଘର ସଂସ୍କୃତି ଆଉ ପରମ୍ପରା ଅନୁସାରେ ପଣ୍ଡିତଙ୍କ କଥା ଅନୁସାରେ ଗୋଟି ଗୋଟି ସବୁ ଜିନିଷ ଯୋଗାଡ଼ କରିବାକୁ ପଡ଼ିବ। ସେଥିରୁ ଏତେ ଟିକେ ବି ତ୍ରୁଟି ହେଲେ ଚଳିବନି।
ହେଇ ତ ଏମାନଙ୍କ କଥା କହୁ କହୁ ଆସିଗଲେଣି। ନନ୍ଦିନୀ, ସେତିକି ଥାଉ, ଚାଲ ଆସ। ଚାଲ ନନ୍ଦିନୀ। ଆପଣମାନେ ଆସନ୍ତୁ, ବସନ୍ତୁ ଏଇଠି। ଶୁଣ, ସମସ୍ତେ ମିଶି ଆଇମାଙ୍କ ସହିତ ଚନ୍ଦନଙ୍କ ନିର୍ବନ୍ଧର ମୁଦି ପସନ୍ଦ କର ଆଉ ଡ୍ରେସ୍ ବି ହେଲା।
ମୁଁ ଚାହୁଁଛି ନନ୍ଦିନୀ ଚନ୍ଦନ ପାଇଁ ନିର୍ବନ୍ଧ ମୁଦିଟା ନିଜେ ପସନ୍ଦ କରୁ।
ନାନୀ, ଆସୁର କଥା ଶୁଣି ଲାଗୁଛି ସେ ଦି ଜଣଙ୍କ ନିର୍ବନ୍ଧକୁ ନେଇକି ସେ ପୁରା ପାଗିଳି ହେଇଗଲାଣି।
ମତେ ବି ଠିକ୍ ସେମିତି ହିଁ ଲାଗୁଛି।
ସବୁ ଏଇ ଅଲକ୍ଷଣୀ ନନ୍ଦିନୀ ପାଇଁ। କଳା ମୁହିଁ ନମରିକି ବଞ୍ଚିଛି କାହିଁକି କେଜାଣି।
ହଁ ଆସୁ, ତୋ କହିବାଟା ଏକଦମ ଠିକ। ନନ୍ଦିନୀ ଚନ୍ଦନ ପାଇଁ ନିର୍ବନ୍ଧ ମୁଦି ପସନ୍ଦ କରିବା ଦରକାର। ଏବେ ତୁ ତୋ ପସନ୍ଦର ମୁଦି ଚନ୍ଦନ ପାଇଁ ବାଛେ, ଯୋଉଟା ତା ହାତକୁ ବେଶ ମାନିବ। ଓହୋ, ଭାବେ ନା, ଶୀଘ୍ର ପସନ୍ଦ କର, ତାପରେ ସେମାନେ ତାଙ୍କ କାମ କରିବେ। ଆଜି ନିର୍ବନ୍ଧ ନା, ସବୁ କାମ ଶୀଘ୍ର ଶୀଘ୍ର ହେଇଯିବା ଦରକାର।
ହଁ, ନନ୍ଦିନୀ ଆଉ ଚନ୍ଦନ ଜୀବନର ଶୁଭ ମୁହୂର୍ତ୍ତ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ସବୁ କାମ ପରଫେକ୍ଟ ହେବା ଦରକାର ଆଉ ଆମେ ସମସ୍ତେ ବି ଲାଗି ପଡ଼ିବା ଦରକାର ନା କ'ଣ ନନ୍ଦିନୀ?
ଏଇଟା ଚନ୍ଦନ ହାତକୁ ବେଶ ମାନିବ।
ଆସୁ, ମୁଁ ବୁଝିପାରୁନି ତୁ ସେ ଦି ଜଣଙ୍କ ନିର୍ବନ୍ଧକୁ କେମିତି ସପୋର୍ଟ କରୁଛୁ ଆଉ ନନ୍ଦିନୀ ସାଙ୍ଗରେ ମିଶି ଖୁସି ହଉଛୁ।
ଆମେ ତ ତୋର ପରିବର୍ତ୍ତନ ଦେଖି ପୁରା ଆଶ୍ଚର୍ଯ୍ୟ ହଉଛୁ ଆସୁ। ତୁ ପୁଣି ନନ୍ଦିନୀକୁ ସାଙ୍ଗରେ ଧରି ଚନ୍ଦନ ପାଇଁକି ନିର୍ବନ୍ଧ ମୁଦି ବାଛିବା ପାଇଁ କହୁଛୁ? ତୁ କିଛି ବୁଝିପାରୁନୁ କି? ଇଏ ହେଉଛି ସେଇ ନନ୍ଦିନୀ ଯିଏକି ତୋଠୁ ତୋ ଅଧିକାର ଛଡ଼େଇ ନେବାକୁ ବସିଛି, ଅଥଚ ତୁ ତା ପାଇଁ।
ମୁଁ ଖୁସି ହେବିନି କେମିତି? କାହିଁକି ନା ବହୁତ ଜଲ୍ଦି ମୁଁ ନନ୍ଦିନୀର ଖୁସିକୁ ଲୁହରେ ବଦଳେଇ ଦେବି। You just wait and watch.
ନା କ'ଣ କହୁଛି ନନ୍ଦିନୀ?
ଆସୁ, କ'ଣ ହେଲା? ତୁ ଏମିତି ତରତର କୁଆଡ଼େ ବାହାରୁଛୁ? ଆସୁ, କ'ଣ ଚିନ୍ତା କରୁଛୁ କହ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ନା, ମୁଁ ମୋ ପ୍ଲାନ୍ଟା ଏବେ ସସ୍ପେନ୍ସ ରଖିବି, ଆଉ ଯେତେବେଳେ ଏକ୍ଜିକ୍ୟୁଟ୍ କରିବି ସେତେବେଳେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ ହେବ। ତେଣୁ ମୁଁ ମୋ ପ୍ଲାନ୍ଟା ଏବେ କାହାକୁ କିଛି କହିପାରିବିନି। ଆଉ ଆଗରୁ ବି ଯେତେ ଥର କହିଛି ମୋ ପ୍ଲାନ୍ ସବୁବେଳେ ଫେଲୁଅର ହେଇଛି, ତେଣୁ ସେ ଭୁଲ ମୁଁ ଏବେ ଆଉ ଜମା କରିବିନି।
ଠିକ ଅଛି, ତୁ ଯଦି ସେଇଟା ଭାବିଛୁ ତାହେଲେ ସେଇଟା ଠିକ ହବ।
ଦେଖିଲୁ, ଏଇ ମୁଦିଟା ଆମେ ପସନ୍ଦ କରିଛୁ।
ଆଇମା, ବହୁତ ଭଲ ହେଇଛି। ମୁଦି ସିନା ହେଇଗଲା, ହେଲେ ଡ୍ରେସ୍ ବି ତ ସିଲେକ୍ସନ କରିବାକୁ ପଡିବ ନା।
ଦେଖ ମା ନନ୍ଦିନୀ, ଆମେ ତ ଭବିଷ୍ୟତ ପାଇଁ ଯାହା କରୁଛୁ ସେଥିରେ ତୋର ହସ ଖୁସି ସୁଖ ଶାନ୍ତି ଭରି ରହିଛି। ମୁଁ ତ ମନର ଅବସ୍ଥା ବୁଝିପାରୁଛି ମା, ହେଲେ ମୁଁ 100 ଗୁଣା ନିଶ୍ଚିନ୍ତ ଯେ ଚନ୍ଦନର ହାତ ଧରିଲେ ତୁ ଗୋଟାଏ ମୁହୂର୍ତ୍ତ ବି ଦୁଃଖରେ ରହିବୁନି। ଗୋଟେ ଅଫେରା ମଣିଷର ବାଟକୁ ଅନେଇ ଅନେଇ ଅବାଟରେ ପାଦ ପକେଇବା ଅପେକ୍ଷା ଯୋଉ ରାସ୍ତାରେ ଫୁଲ ବିଛା ହେଇଛି ସେ ରାସ୍ତାରେ ପାଦ ପକେଇବାଟା ବୁଦ୍ଧିମାନର କାମ।
ଠିକ ଅଛି ଆଇମା, ତମେ ଯାହା କହୁଛ ମୁଁ ସେଇଥିରେ ରାଜି, କାହିଁକି ନା ଏ ଦୁନିଆରେ ମୋ ପାଇଁ ତମଠୁ ବଡ଼ ଆଉ କେହି ନାହାନ୍ତି।
ଚମତ୍କାର। ହୃଦୟର ଖୁସି କେବଳ ହୃଦୟ ହିଁ ବୁଝିପାରେ। ସତେ ନନ୍ଦିନୀ, ଆମ ଦି ଜଣଙ୍କର ବନ୍ଧନ ସ୍ୱର୍ଗରୁ ତିଆରି ହେଇ ଆସିଛି, ଆଉ ଏ ଖୁସିର ଅନୁଭବଟା ମୁଁ ତମ ସହିତ ସେୟାର ନ କରି ରହିପାରୁନି।
ନନ୍ଦିନୀ, ଚନ୍ଦନ ତୁମକୁ କେତେବେଳୁ ଫୋନ କରୁଛନ୍ତି, ଅଥଚ ତମେ ରିସିଭ୍ କରୁନ। ନିଅ, କଥା ହେଇଯାଅ ତାଙ୍କ ସହିତ, ନିଅ।
ହ୍ୟାଲୋ।
ହ୍ୟାଲୋ, ତମେ ବାହା ହେବା ପାଇଁ ରାଜି ହେଇଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ହଁ ଶୁଣ, ମୁଁ ତମ ପାଇଁ ଗୋଟେ ସୁନ୍ଦର ମୁଦିଟେ ପସନ୍ଦ କରିଛି, ଆଉ ସେ ମୁଦିଟା ଠିକ ଆମ ଦି ଜଣଙ୍କର ହୃଦୟ ପରି ସୁନ୍ଦର।
ହଁ।
ଶୁଣ, ସେ ମୁଦିରେ ମୁଁ ମୋର ହୃଦୟର ସବୁ ଭଲ ପାଇବାକୁ ସେଥିରେ ଭରି ଦେଇଛି ଆଉ ଗୋଟେ ସୁନ୍ଦର ହୃଦୟ କରିଦେଇଛି। ତେଣୁକରି ଯୋଉ ମୁହୂର୍ତ୍ତରେ ତମେ ଏ ମୁଦିଟା ତମ ହାତରେ ପିନ୍ଧିବ, ତମ ହୃଦୟ ମୋ ହୃଦୟର ଅନୁଭବ ପାଇବା ପାଇଁ ପାଗଳ ହେଇଯିବ, ଆଉ ତମେ ମୋତେ ଜନ୍ମ ଜନ୍ମାନ୍ତର ପାଇଁ ଭଲ ହିଁ ପାଇବ। କାରଣ ଏଇଟା କେବଳ ନିର୍ବନ୍ଧ ମୁଦି ନୁହେଁ, ଏଇଟା ହେଉଛି ଆମ ନୂଆ ଜୀବନର ବନ୍ଧନର ସ୍ୱୀକୃତି।
ହଁ।
ଦେଖ, ମୁଁ ମୋ ହୃଦୟର ଫିଲିଙ୍ଗସ୍ ଏ ମୁଦି ବାବଦରେ ସବୁ କଥା କହିଦେଲି। ଏବେ ତମ ସାଇଡ଼ରୁ ଯେଉଁ ମୁଦି ଦେବ ତା ବିଷୟରେ ମୋତେ କିଛି କୁହ। ଆଚ୍ଛା, ତମେ ମୋ ସହିତ ଖୁସିରେ ଖୁସିରେ ସାରା ଜୀବନ କାଟିବା ପାଇଁ ରାଜି ତ?
ହଁ।
ଶୁଣ, ମୋର କିଛି ବି ବଦ ଅଭ୍ୟାସ ନାହିଁ। ମୋର କେବଳ ଗୋଟିଏ ଅଭ୍ୟାସ, ସେଇଟା ହେଉଛି ଅଦା ଆଉ ଗୁଜୁରାତି ପକା ନାଲି ଚାହା। ସେଇଟା ପୁଣି ଦିନକୁ 4 ଥର ଦରକାର, ଓକେ? କାହିଁକି ନା ସେଟା ମୋ ଫେଭରାଇଟ୍।
ହ୍ୟାଲୋ ଚନ୍ଦନ, ତମେ ନନ୍ଦିନୀ କେମିତି କ'ଣ କହିଲ କି ସେ ଅପସେଟ୍ ହେଇଗଲେ?
ଆରେ ନାଇଁ ନାଇଁ, ମୁଁ ସେମିତି କିଛି ବି କହିନି। ମୁଁ ଖାଲି ଏତିକି କହିଲି କି ମୋତେ ଅଦା ଆଉ ଗୁଜୁରାତି ପକା ନାଲି ଚା ପସନ୍ଦ, ଆଉ ମୋତେ ଦିନକୁ 4 ଥର ଦରକାର, ବାସ୍ ଏତିକି ହିଁ କହିଛି।
ଆଶ୍ଚର୍ଯ୍ୟ, ଅନୁରାଗଙ୍କର ବି ବ୍ଲାକ୍ ଟି ଫେଭରାଇଟ୍।
ଅନୁରାଗ, ଏ ଅନୁରାଗ ନାଁଟା ମୋତେ କାହିଁକି କେଜାଣି ଚିହ୍ନା ଚିହ୍ନା ଲାଗୁଛି। ପୁଣି ତା ମୋ ଭିତରେ ସଂଯୋଗ ଏମିତି ଯେ ମୋ ଭଳି ବ୍ଲାକ୍ ଟି ବି ଅନୁରାଗର ଫେଭରାଇଟ୍, ଆଉ ସିଏ ପୁଣି ଅଦା ଆଉ ଗୁଜୁରାତି ମିଶା। ଆଶ୍ଚର୍ଯ୍ୟ, ଏ ସଂଯୋଗ ପଛରେ କାରଣ କ'ଣ ଥାଇପାରେ?
କାହିଁକି କାହିଁକି ତମେ ଏମିତି କଲ ଅନୁରାଗ? ମତେ ଏତେ ନିଜର କରି ସବୁଦିନ ପାଇଁ ପର କରିଦେଇ କାହିଁକି ଚାଲିଗଲ? ସାରା ଜୀବନ ପାଇଁ ମୋ ସାଥିରେ ରହିବ ବୋଲି କଥା ଦେଇ ମତେ ସାରା ଜୀବନ ଏକୁଟିଆ କରିଦେଇ ଚାଲିଗଲ। କୁହ ଅନୁରାଗ, ଏ ପରିସ୍ଥିତିରେ ମୁଁ କ'ଣ କରିବି? ନା ମୁଁ ତମକୁ ଭୁଲି ପାରୁଛି, ନା ଆଉ କାହାକୁ ନିଜର କରିପାରୁଛି। ତମେ କାହିଁକି ଏମିତି କଲ ଅନୁରାଗ? ମତେ ତମ ସାଙ୍ଗରେ ନ ନେଇ ଏଠି ଏକୁଟିଆ ମରି ମରି ବଞ୍ଚିବାକୁ କାହିଁକି ଛାଡ଼ି ଦେଇଗଲ? ନା ମୁଁ ଶାନ୍ତିରେ ବଞ୍ଚି ପାରୁଛି, ନା ମୋ ଆଇମା ଆଉ ପରିବାର ପାଇଁ ଶାନ୍ତିରେ ମରିପାରୁଛି। ଆଉ ମୁଁ ଜାଣିପାରୁନି, ହେଲେ କାହିଁକି କେଜାଣି ତମର ସବୁ କଥା, ଅଭ୍ୟାସ ସବୁ ଚନ୍ଦନଙ୍କ ସହିତ ମିଶି ଯାଉଛି। ମାନେ ତାଙ୍କର ବ୍ରେକଫାଷ୍ଟ, ବ୍ଲାକ୍ ଟି ପିଇବା ଅଭ୍ୟାସ, ମାନ ଅଭିମାନ।
ଏମିତି ବହୁତ କିଛି। ମତେ କାହିଁକି ଏମିତି ଲାଗୁଛି ଅନୁରାଗ?